ଯାଜପୁର ଜିଲ୍ଲା ମା ମଣ୍ଡପରେ ବହୁମୁଖୀ ମହିଳା ଓ ପୁରୁଷ ମିଳିତ ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ମମତା ନାୟକ, ସନ୍ଧ୍ୟାରାଣୀ ମହାନ୍ତି, ଯାଜପୁର ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରେସିଡେଣ୍ଟ ସୌଭାଗ୍ୟବତୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ତିନି ଅଛନ୍ତି। ବାକି ରହିଲା ମୁହଁ ଚିହ୍ନା ଭିତରେ ଆମର ସେ ଦିଦି ମମତା ଦିଦି ଭଲ ଭାବରେ ଜାଣେ। ଯିଏ ମଙ୍ଗଳପୁର ଆମର ପ୍ରେସିଡେଣ୍ଟ ବି ଅଛନ୍ତି ସିଏସ୍ର, ସେ ଦିଦି ବି ଜାଣିଛି। ପ୍ରଜ୍ଞା ଦିଦି ବୋଲି ଜଣେ ଧର୍ମଶାଳାର, ତାଙ୍କୁ ଯିଏ ଆସିନାହାନ୍ତି। ଏତିକି ଜିନିଷ କେବଳ ମୁଁ ରିକ୍ୱେଷ୍ଟ କରିବି, ସିଏସ୍ସି ଆମର ଯେଉଁ ଜିଲ୍ଲା ଗ୍ରୁପଟା ହେଇଥିଲା, ସେ ଜିଲ୍ଲା ଗ୍ରୁପରେ ଆପଣମାନେ ଖାଲି ଫିମେଲ୍ ଆସୋସିଏସନ୍ ଆଜି ଫର୍ମେସନ୍ କରିବି ଯାଜପୁର ଜିଲ୍ଲାର। ମୁଁ ମାଇଣ୍ଡ ମେକଅପ୍ କରିକି ଆସିଛି, କାହିଁକି ନା ବହୁତ ପ୍ରୋବ୍ଲେମ୍ ମୋତେ ଆରାଇଜ୍ ହେଲାଣି ଦୀର୍ଘ ଆପଣଙ୍କର ଅକ୍ଟୋବର। ଇଣ୍ଡିଭିଜୁଆଲ ମୁଁ କହୁଛି, ମେଲ୍ ଷ୍ଟାଫ୍ ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେବଳ ଆମ ସିଏସ୍ସିର ଭାଇମାନେ ସବୁବେଳେ ସହଯୋଗ ମୋ ସହିତ କରୁଛନ୍ତି କି ନା। ତିନିଟା ସିଏସ୍ସିର ଭାଇମାନେ ମୋତେ welcome କରିଥିଲେ ମିଟିଂ କରିବା ପାଇଁ। ଆପଣମାନେ ବି ଦେଖିଥିବେ, ସେ ଯେଉଁ କାର୍ତ୍ତିକ ଭାଇ ହୁଅନ୍ତୁ, ବିନୋଦ ଭାଇ ହୁଅନ୍ତୁ, ସିଏ ଆରାଇଜ୍ କଲେ, କାହିଁକିନା ତାଙ୍କର ସମସ୍ୟା ହେଲା ମିଟିଂ ସେ କରିବା ଟୋଟାଲ ଚାହୁଁନଥିଲେ। ଦୀର୍ଘ 8 ମାସ ଭିତରେ ମୁଁ ବହୁତ ଥର ହ୍ୱାଟ୍ସଆପରେ ମେସେଜ କରିଛି, ଆପଣମାନେ କରିବେ, ମୁଁ ମୋବାଇଲରେ ମହାସଂଘ ଗୋଟେ ଫର୍ମେସନ୍ ହେଇଛି। ଆମର ଦିଦିମାନଙ୍କର ସଂଖ୍ୟା ହେଉଛି 75%। ଆମେ ଯଦି 75 ହେଇକି ଆମ ଭିତରୁ ବର୍ଷା ଝଡ଼ିରେ ମୁଁ ଯିବି ଏକୁଟିଆ, ଆମର 74 ଦିଦି ଘରେ ଅଛନ୍ତି।
କରିକି ବି ବଢୁଥିଲା, ଆମେ ତାକୁ ମଧ୍ୟ ଯାଇକି ଆମ ଜୀବନକୁ ଆମେ ପାଣି ଛଡ଼େଇକି ଆମେ କାମ କରୁଥିଲେ। ଯଦି ଆମେ କୋଭିଡ ପିରିୟଡ଼
ବିଶେଷ କରି କ୍ୟାଡର ପୁନଃଗଠନ, ମୂଳ ଦରମା 2000 ବଦଳରେ 2400 କରିବା, ପୋଷାକ ଭତ୍ତା ଲାଗୁ କରିବା ଆଦି 5 ଦଫା ଦାବି ନେଇ ଆଲୋଚନା କରାଯାଇଥିଲା। ତୁରନ୍ତ ଏହି ଦାବିଗୁଡ଼ିକ ଉପରେ ରାଜ୍ୟ ସରକାର ବିଚାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।